ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ସୁଲେଖିକା, କବି ତଥା ଶିଳାଶ୍ରୀ କବିତାୟନର ସମ୍ପାଦିକା ବାସନ୍ତୀ ଦାସ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଅନେକ ପୁସ୍ତକ ଭେଟି ଦେଇଛନ୍ତି। ଅନେକ କବିତା ତାଙ୍କର ପତ୍ରପତ୍ରିକାରେ ପ୍ରକାଶିତ। ତାଙ୍କର ଶିଶୁ କବିତା ପୁସ୍ତକଟି ମେଘା ଯାଇଥିଲା ମେଘ ରାଇଜରେ ସୁନ୍ଦର ସୁନ୍ଦର ଶିଶୁ ମନଲାଖି କବିତା ସବୁ ସ୍ଥାନିତ ହୋଇଛି। ସେଥିରୁ ମୁଁ ଗୋଟିଏ କବିତା ପାଠ କରିଛି। କବିତାର ଶୀର୍ଷକ ମେଘ ସବାରି। ଷଡ଼ ଋତୁ ମଧ୍ୟରେ ବର୍ଷା ଋତୁ ଅନ୍ୟତମ। ବିଶେଷ କରି ପିଲାମାନଙ୍କ ପାଇଁ ବର୍ଷା ପାଣିରେ ଭିଜିବା ତଥା ଖେଳିବା ଓ କାଗଜ ଡଙ୍ଗା ଭସାଇବା ଗୋଟିଏ ଆନନ୍ଦମୟ କର୍ମ। କିନ୍ତୁ ବଡ଼ମାନଙ୍କ ଆକଟ ଆହୁରି ବେଶୀ। ଏମିତି ଭାବଧାରାର କବିତାଟି ମେଘ ସବାରି। ମେଘ ସବାରିରେ ବରଷା ଆସିଛି ପିନ୍ଧି କଳାପାଟ ଶାଢ଼ୀ, ସାଥିରେ ଆଣିଛି ବରଷା ବତାସି, ନଦୀରେ ଆଣିଛି ବଢ଼ି। ମେଘ ସବାରିରେ ବରଷା ଆସିଛି ପିନ୍ଧି କଳାପାଟ ଶାଢ଼ୀ, ସାଥିରେ ଆଣିଛି ବରଷା ବତାସି, ନଦୀରେ ଆଣିଛି ବଢ଼ି। ବେଙ୍ଗ ଡାହୁକଙ୍କ କେଁ କଟରରେ କମ୍ପୁଥାଏ ଅହରହ, ବୋଉ କହେ ଯଦି ମେଘରେ ଭିଜିବୁ ବାପାଙ୍କୁ କହିବି ରହ। ଚାହାଳିକୁ ଯିବୁ ଗରମ ଖାଇବୁ ରହ ଦେଉଅଛି ବାଢ଼ି, ଚାହାଳିକୁ ଯିବୁ ଗରମ ଖାଇବୁ ରହ ଦେଉଅଛି ବାଢ଼ି। ମେଘ ସବାରିରେ ବରଷା ଆସିଛି ପିନ୍ଧି କଳାପାଟ ଶାଢ଼ୀ। ଗାଁ ଦାଣ୍ଡେ ଚାଲେ ଆଣ୍ଠୁ ଉଚ୍ଚା ପାଣି, ମଜା ଲାଗେ ଖେଳିବାକୁ, ବସ୍ତାନିକୁ ରଖି ଆଈର ପିଣ୍ଡାରେ ଚାଲିଯାଏ ଡେଇଁବାକୁ। ନାଲି ଆଖି କରି ଦୌଡ଼ନ୍ତି ଧରି ଅବଧାନେ ବେତ ବାଡ଼ି। ମେଘ ସବାରିରେ ବରଷା ଆସିଛି ପିନ୍ଧି କଳାପାଟ ଶାଢ଼ୀ। କାକୁଆ ପାଟିରେ ହସୁଥାନ୍ତି ଅଜା, କହନ୍ତି ରହରେ ଟୋକା, ଗଧ ପରି ମାଡ଼ ପଡ଼ିଲେ ପିଠିରେ ଛାଡ଼ିବ ବହଳ ଚୋପା। ସହଳ ଆସିବୁ ଚାହାଳିରୁ ଆଜି ଖାଇବା ନଡ଼ିଆ ମୁଢ଼ି, ସହଳ ଆସିବୁ ଚାହାଳିରୁ ଆଜି ଖାଇବା ନଡ଼ିଆ ମୁଢ଼ି। ମେଘ ସବାରିରେ ବରଷା ଆସିଛି ପିନ୍ଧି କଳାପାଟ ଶାଢ଼ୀ। ମେଘ ସବାରିରେ ବରଷା ଆସିଛି ପିନ୍ଧି କଳାପାଟ ଶାଢ଼ୀ, ସାଥିରେ ଆଣିଛି ବରଷା ବତାସି, ନଦୀରେ ଆଣିଛି ବଢ଼ି। ସାଥିରେ ଆଣିଛି ବରଷା ବତାସି, ନଦୀରେ ଆଣିଛି ବଢ଼ି, ନଦୀରେ ଆଣିଛି ବଢ଼ି। ଧନ୍ୟବାଦ।